ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଉଜ୍ଜଳା ଯୋଜନାରେ ମାଗଣାରେ 75 ଲକ୍ଷରୁ ଅଧିକ ଏଲ୍ପିଜି ସଂଯୋଗ କରିବେ କେନ୍ଦ୍ର ସରକାର। ଭାରତରେ ଜି-20 ଶିଖର ସମ୍ମିଳନୀର ସଫଳତା ଉପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଉଜ୍ଜଳା ଯୋଜନା ଅନୁଯାୟୀ ମାଗଣାରେ 75 ଲକ୍ଷରୁ ଅଧିକ ଏଲ୍ପିଜି ସଂଯୋଗ କରାଯିବ। ଆଗାମୀ 3 ବର୍ଷ ମଧ୍ୟରେ, ଅର୍ଥାତ୍ 2026 ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଗ୍ୟାସ୍ ସଂଯୋଗ ଦିଆଯିବ। ଏଥିରେ ରିଫିଲ୍ ମାଗଣା ରହିବା ସହ ଏହାର ଖର୍ଚ୍ଚ ତୈଳ କମ୍ପାନୀ ବହନ କରିବ। ନମ୍ବର 2, 7210 କୋଟି ଟଙ୍କା ମୂଲ୍ୟର ଇ କୋର୍ଟ ମିଶନ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏକ ବଡ଼ ଘୋଷଣା କରିଛନ୍ତି। ନିଷ୍ପତ୍ତି ହେଉଛି, ସରକାର ଇ କୋର୍ଟ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। 7210 କୋଟି ଟଙ୍କା ମୂଲ୍ୟର ଇ କୋର୍ଟ ମିଶନ ମୋଡ୍ ପ୍ରକଳ୍ପ ତିନିଟି ଚରଣକୁ ବୁଧବାର ଅନୁମୋଦନ କରାଯାଇଛି। ଏହି ଯୋଜନା ଅଧୀନରେ ଅନଲାଇନ୍ ଓ ପେପରଲେସ୍ କୋର୍ଟ ପ୍ରତିଷ୍ଠା କରିବାର ଲକ୍ଷ୍ୟ ରହିଛି। ଏହାଦ୍ୱାରା ନ୍ୟାୟିକ ବ୍ୟବସ୍ଥା ଅଧିକ ସ୍ୱଚ୍ଛ ରହିବା ସହ ପେପରଲେସ୍ କୋର୍ଟ ପାଇଁ ଇ ଫାଇଲ୍ ଏବଂ ଇ ପେମେଣ୍ଟ ସିଷ୍ଟମ ହେବ। ସେହିଭଳି ତଥ୍ୟ ସଂରକ୍ଷଣ ପାଇଁ କ୍ଲାଉଡ୍ ଷ୍ଟୋରେଜର ମଧ୍ୟ ବ୍ୟବହାର କରାଯିବ। ସବୁ କୋର୍ଟ ପରିସରରେ 4400 ଇ ସେବା କେନ୍ଦ୍ର ସ୍ଥାପନ କରାଯିବ। ନମ୍ବର 3, ଚଳିତ ବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, କାରଣ ରାଜ୍ୟ ସରକାର ଯେଉଁ କ୍ୟାଲେଣ୍ଡର ଜାରି କରିଛନ୍ତି, ସେଥିରେ ନିର୍ବାଚନ ସମ୍ପର୍କରେ ଉଲ୍ଲେଖ ନାହିଁ। ରାଜ୍ୟ ସରକାର ଉଚ୍ଚଶିକ୍ଷା ବିଭାଗ ପାଇଁ 2023-24 କ୍ୟାଲେଣ୍ଡର ଜାରି କରିଛନ୍ତି, ଯେଉଁଥିରେ ନିର୍ବାଚନ ବିଷୟରେ ଉଲ୍ଲେଖ ହୋଇନାହିଁ, ଯାହାଫଳରେ ବାତିଲ ହୋଇଛି ଛାତ୍ର ସଂସଦ ନିର୍ବାଚନ। ଏବିଭିପି ଓ ଛାତ୍ର କଂଗ୍ରେସ ପକ୍ଷରୁ ନିର୍ବାଚନ କରିବା ପାଇଁ ଦାବି ହେଉଛି, କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ ହେବ ନାହିଁ। ନମ୍ବର 4, ହୀରାକୁଦ ଡ୍ୟାମ୍ର ଖୋଲିଲା ଦୁଇଟି ଗେଟ୍। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ଏନେଇ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲିଛି। ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଲେଖାଏଁ ଖୋଲିଛି। ଉପର ମୁଣ୍ଡରେ ଲଘୁଚାପ ଜନିତ ବର୍ଷା ସମ୍ଭାବନା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବୁଧବାର ସକାଳ 9ଟା ସୁଦ୍ଧା ହୀରାକୁଦର ଜଳସ୍ତର 628.10 ଫୁଟ ରହିଥିଲା। କିନ୍ତୁ ଲଘୁଚାପ ପ୍ରଭାବରେ ଏହାର ଜଳସ୍ତର ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ ଗେଟ୍ ଖୋଲିବା ପାଇଁ ଆଦେଶ ଦେଇଛନ୍ତି। ପ୍ରତି ସେକେଣ୍ଡରେ ଜଳ 47,466 କ୍ୟୁସେକ୍ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଏହି ଅନୁପାତରେ 34,761 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ମଧ୍ୟ ହେଉଛି। ଆଗକୁ 3 ଦିନ ଧରି ବର୍ଷା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ହୀରାକୁଦ ବନ୍ଧର ମୁଖ୍ୟଯନ୍ତ୍ରୀ ଆନନ୍ଦ ସାହୁ ସୂଚନା ଦେଇଛନ୍ତି। ନମ୍ବର 5, ବାୟୁସେନାର ବଢ଼ିବ ଶକ୍ତି। ସ୍ପେନ୍ରୁ ମିଳିଲା ପ୍ରଥମ ସି-295 ବିମାନ। ଭାରତୀୟ ବାୟୁସେନା କ୍ରମାଗତ ଭାବେ ଏହାର ବିମାନ ସଂଖ୍ୟା ବୃଦ୍ଧି କରୁଛି। ଏଥିସହିତ ସ୍ୱଦେଶୀ ବିମାନ ଉପରେ ବାୟୁସେନା ଗୁରୁତ୍ୱାରୋପ କରୁଛି। ତେବେ ଏହି ସମୟରେ ପ୍ରଥମ ସି-295 ସାମରିକ ବିମାନ ସ୍ପେନ୍ରୁ ଶୀଘ୍ର ଭାରତ ଆସିବାକୁ ଯାଉଛି। ଗତବର୍ଷ ସେପ୍ଟେମ୍ବରରେ ଭାରତ ଏୟାରବସ୍ ପ୍ରତିରକ୍ଷା ଏବଂ ମହାକାଶ 56ଟି ସି-295 ବିମାନ ପାଇଁ ଏକ ଚୁକ୍ତି କରିଥିଲା, ଯାହା ଆଭ୍ରୋ 748 ବିମାନର ସ୍ଥାନ ନେବ। ଏୟାରବସ୍ ଡିଫେନ୍ସ ଏବଂ ସ୍ପେସ୍ ବୁଧବାର ପ୍ରଥମ ସି-295 ପରିବହନ ବିମାନକୁ ଭାରତୀୟ ବାୟୁସେନାକୁ ହସ୍ତାନ୍ତର କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ସ୍ପେନ୍ର ଏୟାରବସ୍ ପ୍ରତିରକ୍ଷା ଏବଂ ମହାକାଶ କମ୍ପାନୀ ସେପ୍ଟେମ୍ବର 2011ରେ ଭାରତୀୟ ବାୟୁସେନା ପାଇଁ 56ଟି ସି-295 ବିମାନ ଉତ୍ପାଦନ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ନମ୍ବର 6, ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର ପାଇଁ ଆଗ୍ରହୀ ୟୁକ୍ରେନ୍, କହିଲେ ପୁତିନ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସହିତ ସାକ୍ଷାତ କରିବାର କିଛି ଘଣ୍ଟା ପୂର୍ବରୁ ଏକ ବଡ଼ ବୟାନ ଦେଇଛନ୍ତି। ରାଷ୍ଟ୍ରପତି ପୁତିନ କହିଛନ୍ତି, ଆମେରିକା ଏବଂ ବ୍ରିଟେନ ଆଣବିକ ଅସ୍ତ୍ର ଦ୍ୱାରା ଆକ୍ରମଣ ପାଇଁ ୟୁକ୍ରେନକୁ ରୁଷିଆ ବିରୋଧରେ ଆକ୍ରୋଶମୂଳକ ଭାବେ ଉତ୍ତେଜିତ କରୁଛନ୍ତି। ନ୍ୟୁକ୍ଲିୟର ପ୍ଲାଣ୍ଟର ଗୁରୁତର କ୍ଷତି ଘଟାଇବାକୁ ୟୁକ୍ରେନ ଚେଷ୍ଟା କରିଛି। ଯଦି ଏପରି ହୁଏ, ତେବେ ରୁଷିଆ ମଧ୍ୟ ୟୁକ୍ରେନର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆକ୍ରମଣ କରିବ। ପୂର୍ବ ରୁଷିଆର ଭ୍ଲାଦିଭୋଷ୍ଟକରେ ଥିବା ଅର୍ଥନୈତିକ ଫୋରମରେ ରାଷ୍ଟ୍ରପତି ପୁତିନ ଏନେଇ କହିଛନ୍ତି। ସେ ପାଶ୍ଚାତ୍ୟ ଦେଶ ଆଡ଼କୁ ସୂଚାଇ ତାଙ୍କୁ ଚେତାବନୀ ଦେଇଛନ୍ତି। ଜାପୋରିଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ କ୍ଷତି ପହଞ୍ଚାଇବାକୁ ୟୁକ୍ରେନ ଯୋଜନା କରିଛି। ନ୍ୟୁକ୍ଲିୟର ପ୍ଲାଣ୍ଟକୁ ବିଦ୍ୟୁତ୍ ଯୋଗାଣ ବନ୍ଦ କରିବା ପାଇଁ ୟୁକ୍ରେନ ସ୍ପେଶାଲ ଫୋର୍ସର ଏକ ଦଳ ମିଶନରେ ଥିଲେ। ସେମାନେ ଟ୍ରାନ୍ସମିଶନ ଲାଇନକୁ ନଷ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ରୁଷିଆର ଏଜେନ୍ସି ଏଫ୍ଏସ୍ବି ସେମାନଙ୍କୁ ଠିକ୍ ସମୟରେ ଧରିଥିଲା ଏବଂ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା ବୋଲି ସେ କହିଛନ୍ତି। ନମ୍ବର 7, ପଶୁମାନଙ୍କ ପାଇଁ ହେବ ଏମ୍ସ ପରି ଚିକିତ୍ସାଳୟ, ମିଳିବ ଅତ୍ୟାଧୁନିକ ସୁବିଧା। ଅଖିଳ ଭାରତୀୟ ପଶୁ ଚିକିତ୍ସା ବିଜ୍ଞାନ ସଂସ୍ଥାର ସ୍ଥାପନ ହେବା ପରେ ସେମାନେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହାସହ ଭାରତୀୟ ପଶୁମାନଙ୍କ ସ୍ୱାସ୍ଥ୍ୟ ଏବଂ ଚିକିତ୍ସା କ୍ଷେତ୍ରରେ ଧ୍ୟାନ ଦେଉଛନ୍ତି। ଏହି ସଂସ୍ଥା ମାଧ୍ୟମରେ ପଶୁମାନଙ୍କ ପାଇଁ ଉନ୍ନତ ଚିକିତ୍ସା, ଶିକ୍ଷା ଏବଂ ଅନୁସନ୍ଧାନର ବ୍ୟାପକ ବିକାଶ କରାଯିବ, ଯାହାଦ୍ୱାରା ପଶୁମାନଙ୍କ ରୋଗର ଉପଚାର ଓ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇହେବ। ଏହି ସଂସ୍ଥା ଭାରତର କୃଷି ଏବଂ ପଶୁପାଳନ କ୍ଷେତ୍ରରେ ବିକାଶରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିବ। ଏହାଦ୍ୱାରା ପଶୁମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷାରେ ମଧ୍ୟ ସାହାଯ୍ୟ ମିଳିବ। ଏଥିରେ ପଶୁମାନଙ୍କ ଚିକିତ୍ସା ପାଇଁ ଉନ୍ନତ ଏବଂ ଅତ୍ୟାଧୁନିକ ସୁବିଧା ରହିବ। ଏଥିରେ ଅସ୍ତ୍ରୋପଚାର, ଚକ୍ଷୁ ଚିକିତ୍ସା, ଅର୍ଥୋପେଡିକ୍ସ, ଆନାସ୍ଥେସିଆ, ଡାଇଗ୍ନୋଷ୍ଟିକ୍ ଭଳି ସେବା ଏଥିରେ ସାମିଲ ରହିବ। ଏହି ସଂସ୍ଥା ଭାରତରେ ପଶୁପାଳନ ସହିତ ପଶୁମାନଙ୍କ ଉପଚାର ଏବଂ ବୀମା କ୍ଷେତ୍ରରେ ବି କାମ କରିବ। ନମ୍ବର 8, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନର 108 ହିନ୍ଦୁଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ। ପଡ଼ୋଶୀ ଦେଶ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶରେ ଧାର୍ମିକ ନିର୍ଯାତନାର ଶିକାର ହେବା ପରେ ଭାରତ ପଳାଇ ଆସିଥିବା 108 ହିନ୍ଦୁଙ୍କୁ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ହର୍ଷ ସାଙ୍ଘଭି ଭାରତୀୟ ନାଗରିକତ୍ୱ ପ୍ରଦାନ କରିଛନ୍ତି। ଅହମ୍ମଦାବାଦ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାଙ୍ଘଭି ଭାରତକୁ ଆସି ବର୍ତ୍ତମାନ ଅହମ୍ମଦାବାଦରେ ରହୁଥିବା ବିଦେଶୀ ହିନ୍ଦୁଙ୍କୁ ଭାରତୀୟ ନାଗରିକତ୍ୱ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ନମ୍ବର 9, କାରରେ 6ଟି ଏୟାର ବ୍ୟାଗ୍ ରହିବା ଆବଶ୍ୟକ ନୁହେଁ। କାରରେ ଏୟାର ବ୍ୟାଗ୍ ନିରାପତ୍ତାର ସଂକେତ। କାରରେ ଯେତେ ଅଧିକ ଏୟାର ବ୍ୟାଗ୍ ରହିବ, ଯାତ୍ରୀ ସେତିକି ସୁରକ୍ଷିତ ରହିବେ। କିନ୍ତୁ ମାର୍କେଟରେ ଏୟାର ବ୍ୟାଗ୍ ବୃଦ୍ଧି ସହିତ କାରର ମୂଲ୍ୟ ମଧ୍ୟ ବଢ଼ିଥାଏ। ବର୍ତ୍ତମାନ କାରରେ 6ଟି ଏୟାର ବ୍ୟାଗ୍ ରହିବା ବ୍ୟବସ୍ଥା ବାଧ୍ୟତାମୂଳକ ହେବ କି ନାହିଁ, ଏନେଇ କେନ୍ଦ୍ର ପରିବହନ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରକାଶ କରିଛନ୍ତି। ଗଡ଼କରୀ ବୁଧବାର କହିଛନ୍ତି, ଯାତ୍ରୀବାହୀ କାରରେ ସରକାର 6ଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ କରିବେ ନାହିଁ। ଏ ପ୍ରସଙ୍ଗରେ ଗଡ଼କରୀ କହିଛନ୍ତି, 6ଟି ନ ରଖି ଆଗ ସିଟ୍ରେ 2ଟି ଏୟାର ବ୍ୟାଗ୍ ରଖିବା ବାଧ୍ୟତାମୂଳକ। ନମ୍ବର 10, ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ନୂତନ ସଂସଦରେ ଉତ୍ତୋଳନ କରାଯିବ ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ସଂସଦ ଗୃହରେ ଏକ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ଏହି 5 ଦିନିଆ ଅଧିବେଶନର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 17ରେ ନୂତନ ସଂସଦ ଗୃହ ପ୍ରାଙ୍ଗଣରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯିବ। ସୂଚନାଯୋଗ୍ୟ, ରାଜ୍ୟସଭା ଅଧ୍ୟକ୍ଷ ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ନୂତନ ସଂସଦର ପ୍ରାଙ୍ଗଣରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବେ। ଏହି ସମୟରେ ପିଏମ୍ ମୋଦି ମଧ୍ୟ ସେଠାରେ ଉପସ୍ଥିତ ରହିପାରିବେ। ସେପ୍ଟେମ୍ବର 19 ସଂସଦର ସ୍ୱତନ୍ତ୍ର ଅଧିବେଶନ ସମୟରେ ପୁରୁଣା ସଂସଦ ଗୃହରୁ ନୂତନ ସଂସଦ ଗୃହକୁ ସ୍ଥାନାନ୍ତର କରିବାର କାର୍ଯ୍ୟକ୍ରମ ହେବ। ନମ୍ବର 11, ଏଲିଏନ୍ ଅଛନ୍ତି, ବୈଜ୍ଞାନିକମାନେ ପ୍ରଦର୍ଶନ କଲେ 1000 ବର୍ଷ ତଳର ଦୁଇଟି ଏଲିଏନ୍ର ମୃତ ଶରୀର। ଏକାଧିକ ରିପୋର୍ଟରୁ ଜଣାପଡ଼ିଛି, ମେକ୍ସିକୋରେ ଦୁଇଟି ଏଲିଏନ୍ର ମୃତଦେହ ସନ୍ଧାନ କରାଯାଇଛି। ମେକ୍ସିକୋ କଂଗ୍ରେସ ପକ୍ଷରୁ ଏକ ଅଧିବେଶନ ଆୟୋଜନ କରାଯାଇ ସେଥିରେ ବୈଜ୍ଞାନିକମାନେ ଦୁଇଟି ଏପରି ମୃତଦେହ ପ୍ରଦର୍ଶନ କରିଛନ୍ତି, ଯାହା ମଣିଷ ନୁହନ୍ତି କି ପୃଥିବୀରେ ଚଳପ୍ରଚଳ ହେଉଥିବା କୌଣସି ପ୍ରାଣୀ ବି ନୁହନ୍ତି। ତେଣୁ ଏହାକୁ ଏଲିଏନ୍ର ମୃତଦେହ ବୋଲି କୁହାଯାଉଛି, ଯାହା 1000 ବର୍ଷ ପୁରୁଣା। ଏହି ଦୁଇଟି ମୃତଦେହ ପେରୁର କୁସ୍କୋରୁ ଉଦ୍ଧାର କରାଯାଇଛି। ଏଲିଏନ୍ଙ୍କ ମୃତଦେହର ଏକ ଭିଡ଼ିଓ ମଧ୍ୟ ମେକ୍ସିକୋ କଂଗ୍ରେସରେ ପ୍ରଦର୍ଶିତ ହୋଇଛି, ଯାହା ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ନମ୍ବର 12, ପ୍ରଳୟ ରଚିଲା ଘୂର୍ଣ୍ଣିଝଡ଼ ଡାନିଏଲ, ନଦୀ ଗାୟବ, ଘରଦ୍ୱାର ଧ୍ୱଂସ ବିଧ୍ୱସ୍ତ, 5300ରୁ ଅଧିକ ମୃତ। ଲିବିୟାର ପୂର୍ବୋତ୍ତର ସହର ଡନ୍ନାରେ ଗତ 24 ଘଣ୍ଟା ମଧ୍ୟରେ 1500ରୁ ଅଧିକ ଲୋକଙ୍କ ମୃତଦେହ ମିଳିଛି। ତେବେ ଏଠାରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ 5300ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବାର ଓ 10,000ରୁ ଅଧିକ ଲୋକ ନିଖୋଜ ହୋଇଯାଇଥିବାର ଖବର ମିଳିଛି। ଲିବିୟାରେ ଆସିଥିବା ଭୟାନକ ଝଡ଼ କାରଣରୁ ଏଠାରେ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସିଛି, ତାହା ପୁରା ଦେଶକୁ ଧ୍ୱଂସ ବିଧ୍ୱସ୍ତ କରିଦେଇଛି। ଏହି ତୋଫାନର ନାମ ଡାନିଏଲ ଦିଆଯାଇଛି। ଏହି ତୋଫାନରେ ଆସିଥିବା ବନ୍ୟା ସମସ୍ତ ନଦୀର ବନ୍ଧକୁ ଭାଙ୍ଗିଦେଇଛି। ବନ୍ଧ ଭାଙ୍ଗିଯିବା ଦ୍ୱାରା ବହୁ ସହର ଓ ଗ୍ରାମରେ ପାଣି ଭର୍ତ୍ତି ହୋଇଯାଇଛି। ନମ୍ବର 13, ସେପ୍ଟେମ୍ବର 17ରେ ସର୍ବଦଳୀୟ ବୈଠକ। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସେପ୍ଟେମ୍ବର 17ରେ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ସ୍ୱତନ୍ତ୍ର ଅଧିବେଶନ 18ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ସର୍ବଦଳୀୟ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ବୁଧବାର ଏକ୍ସ ମାଧ୍ୟମରେ କହିଛନ୍ତି, ଚଳିତ ମାସ 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ 17 ତାରିଖ ଅପରାହ୍ନ 4ଟା 30ରେ ସଂସଦୀୟ ବୈଠକ ଡକାଯାଇଛି। ଏଥିପାଇଁ ସମ୍ବନ୍ଧିତ ନେତାଙ୍କୁ ଇମେଲ୍ ଯୋଗେ ନିମନ୍ତ୍ରଣ ପଠାଯାଇଛି। ନମ୍ବର 14, 450 ଜଣ ପୁଲିସ କର୍ମଚାରୀଙ୍କ ସହ ଡିନର କରିବେ ମୋଦି। ଦିଲ୍ଲୀରେ ଜି20 ଶିଖର ସମ୍ମିଳନୀ ସଫଳତାର ସହ ସମ୍ପନ୍ନ ହେବା ପରେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଦିନରାତି ପରିଶ୍ରମ କରିଥିବା ଲୋକଙ୍କୁ ସ୍ୱତନ୍ତ୍ର ଭୋଜି ଦେବାକୁ ଯୋଜନା କରିଛନ୍ତି। ବାସ୍ତବରେ ଜି20 ଶିଖର ସମ୍ମିଳନୀକୁ ସୁଚାରୁ ରୂପେ ସମ୍ପନ୍ନ କରିବାରେ ଦିଲ୍ଲୀ ପୁଲିସର କର୍ମଚାରୀମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୁରକ୍ଷା ବ୍ୟବସ୍ଥା ପରିଚାଳନା ସହ ଦିଲ୍ଲୀର ଟ୍ରାଫିକ୍ ପରିଚାଳନାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ଏବେ ସେମାନଙ୍କୁ ସମ୍ମାନ ଜଣାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପୁଲିସ କର୍ମଚାରୀଙ୍କ ସହ ରାତ୍ରି ଭୋଜନ ବା ଡିନର କରିବେ। ଏହି ରାତ୍ରି ଭୋଜନରେ ଅଂଶଗ୍ରହଣ କରିବାକୁ ଥିବା କର୍ମଚାରୀଙ୍କର ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଦିଲ୍ଲୀ ପୁଲିସ କମିଶନର ସଞ୍ଜୟ ଆରୋରାଙ୍କୁ ତାଲିକା ପ୍ରସ୍ତୁତ କରି ଦେବାକୁ କୁହାଯାଇଛି। ନମ୍ବର 15, ବାଣ ଫୁଟା ନେଇ ଦିଲ୍ଲୀ ସରକାରଙ୍କ ଆଦେଶରେ କରାଯିବ ନାହିଁ ହସ୍ତକ୍ଷେପ, କହିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ସରକାରଙ୍କ ବାଣ ବିକ୍ରୟ ତଥା ବାଣ ଫୁଟା ଉପରେ ନିଷେଧାଦେଶ ଜାରି କରାଯାଇଥିବା ନିର୍ଦ୍ଦେଶରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି କୋର୍ଟ କହିଛନ୍ତି। ଯେଉଁଠାରେ ସରକାର ବାଣ ଫୁଟା ନିଷିଦ୍ଧ କରିଛନ୍ତି, ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିଷେଧ। ନମ୍ବର 16, ମହାକାଳେଶ୍ୱର ମନ୍ଦିରରେ ଅଭିଷେକ କଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଶ୍ୱ ପ୍ରସିଦ୍ଧ ଶ୍ରୀ ମହାକାଳେଶ୍ୱର ମନ୍ଦିରରେ ବାବା ମହାକାଳଙ୍କୁ ପୂଜା ଓ ଅଭିଷେକ କରିବା ପରେ ନନ୍ଦୀ ହଲ୍ରେ ଧ୍ୟାନ କରିଥିଲେ। ଯୋଗୀ ଆଦିତ୍ୟନାଥଙ୍କ ଉଜ୍ଜୟିନୀରେ ପହଞ୍ଚିବା ପାଇଁ ସକାଳୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହି କାରଣରୁ Z+ ସୁରକ୍ଷା ଅଧୀନରେ ନିୟୋଜିତ ଗାର୍ଡଙ୍କ ସହ ହେଲିପ୍ୟାଡ୍ରୁ ମହାକାଳ ମନ୍ଦିର ଓ ଭର୍ତ୍ତୁହରି ଗୁମ୍ଫା ପର୍ଯ୍ୟନ୍ତ ପୁଲିସ କର୍ମଚାରୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।
ଏବଂ ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ନମ୍ବର 17, ନିପା ଭାଇରସ, କେରଳରେ ଆଉ ଦୁଇ ଆକ୍ରାନ୍ତ। କେରଳର କୋଜିକୋଡ଼ ଜିଲ୍ଲାରେ ନିପା ଭାଇରସର ଦୁଇ ଜଣଙ୍କ ମୃତ୍ୟୁ ପରେ ବର୍ତ୍ତମାନ 9 ବର୍ଷର ଶିଶୁ ସମେତ ଆଉ ଦୁଇ ଜଣ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ ଏହି ସୂଚନା ଦେଇଛନ୍ତି। ଏହି ଘଟଣାର ଗମ୍ଭୀରତାର ସହ ନେଇ କେରଳ ସରକାର କୋଜିକୋଡ଼ରେ ଏକ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିବା ସହ ଲୋକଙ୍କୁ ସତର୍କତାମୂଳକ ପଦକ୍ଷେପ ଭାବରେ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଫେସବୁକ୍ରେ ଏକ ପୋଷ୍ଟ କରି କହିଛନ୍ତି, ନିପାରେ ଦୁଇ ଜଣଙ୍କର ମୃତ୍ୟୁ ପରେ ସରକାର ଏନେଇ ଆଲର୍ଟ କରିଛନ୍ତି। ନମ୍ବର 18, ସମ୍ପତ୍ତି କାଗଜପତ୍ର ଫେରାଇବାରେ ବ୍ୟାଙ୍କ ବିଳମ୍ବ କଲେ ଦେବାକୁ ପଡ଼ିବ କ୍ଷତିପୂରଣ ଦିନକୁ 5000, ଆରବିଆଇ ନିର୍ଦ୍ଦେଶ। ସମ୍ପତ୍ତି ପାଇଁ ଲୋନ୍ ମାମଲାରେ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କ ସପକ୍ଷରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଯଦି ବ୍ୟାଙ୍କ, ଏନ୍ବିଏଫ୍ସି କିମ୍ବା ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକ ଲୋନ୍ ପରିଶୋଧ କରିବା ପରେ ସମ୍ପତ୍ତି ଡକ୍ୟୁମେଣ୍ଟ ଫେରସ୍ତ କରିବାରେ ବିଳମ୍ବ କରନ୍ତି, ତେବେ ସେମାନଙ୍କୁ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ବୁଧବାର ସକାଳେ ରିଜର୍ଭ ବ୍ୟାଙ୍କ ଏ ବାବଦରେ ଏକ ନୂଆ ଆଦେଶ ଜାରି କରିଛନ୍ତି। ଛୋଟ ଫାଇନାନ୍ସ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ସମବାୟ bank, NBFC, housing finance company ଏବଂ ସମ୍ପତ୍ତି ପୁନର୍ନିର୍ମାଣ କମ୍ପାନୀ ସମେତ ସମସ୍ତ ବାଣିଜ୍ୟିକ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ ଏହି ନିର୍ଦ୍ଦେଶ ପଠାଇଛନ୍ତି। ନମ୍ବର 19, ଦିଲ୍ଲୀରେ କୃତ୍ରିମ ବର୍ଷା କରିବ ଆଇଆଇଟି କାନପୁର, ଶୀତକାଳୀନ କାର୍ଯ୍ୟ ଯୋଜନା ନେଇ ପ୍ରସ୍ତୁତି। ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ସ୍ତର ଓ ବାୟୁ ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ଆଇଆଇଟି କାନପୁରର ବିଶେଷଜ୍ଞମାନେ କୃତ୍ରିମ ବର୍ଷା ସୃଷ୍ଟି କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସଚିବାଳୟରେ ଏହି ବିଷୟରେ ଏକ ଉପସ୍ଥାପନ କରାଯାଇଥିଲା। ଏହା ଦର୍ଶାଯାଇଥିଲା, ଯେତେବେଳେ ଆବଶ୍ୟକ ହୁଏ ବାୟୁରେ ସ୍ୱତନ୍ତ୍ର ରାସାୟନିକ ପଦାର୍ଥ ପଠାଇ ବର୍ଷା ହୋଇପାରେ। ଏଥିରେ ମୌସୁମୀ ପରିସ୍ଥିତିକୁ ବିଚାରକୁ ନିଆଯାଏ। ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ଏଥିରେ ସହମତ ହୋଇଛନ୍ତି। ବର୍ତ୍ତମାନ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରାଯିବ। ବୈଠକରେ ଶୀତକାଳୀନ କାର୍ଯ୍ୟ ଯୋଜନାର ମୁଖ୍ୟ ବିଷୟଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ନମ୍ବର 20, ଆଇଏସ୍ଆଇ ନଜରରେ ହିଜବୁଲ ମୁଖ୍ୟ ସଲାଉଦ୍ଦିନ, ମିଳୁଛି ହତ୍ୟା ଧମକ। ପାକିସ୍ତାନ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ସୈୟଦ ସଲାଉଦ୍ଦିନଙ୍କ ଉପରେ ଭାରତ ସରକାରଙ୍କ ଧାରା 370 ରଦ୍ଦ ହେବା ପରେ କଶ୍ମୀରରେ ଅନୁକୂଳ ଫଳାଫଳ ଦେଇନଥିବାରୁ କ୍ରୋଧିତ ହୋଇଛି। ହିଜବୁଲ ସୂତ୍ର ଅନୁଯାୟୀ, ପାକିସ୍ତାନୀ ସେନା ସହ ଟଙ୍କା ପାଇଁ ଡ୍ରଗ୍ କାରବାରରେ ଭାଗ ନେବାକୁ ମନା କରିବା ପରେ ଉତ୍ତେଜନା ଆହୁରି ବଢ଼ିଛି। ଧାରା 370 ହଟାଇବା ପରେ ସୁରକ୍ଷା ବାହିନୀର କଠୋରତା କାରଣରୁ କଶ୍ମୀରରେ ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ପ୍ରାୟ ବନ୍ଦ ହୋଇଯାଇଛି। ଆଇଏସ୍ଆଇ ଚାହୁଁଥିଲା ସଲାଉଦ୍ଦିନ ଉପତ୍ୟକାରେ ହିଜବୁଲଙ୍କ କାର୍ଯ୍ୟକଳାପକୁ ପୁନଃ ଆରମ୍ଭ କରୁ। ନମ୍ବର 21, ଇମ୍ରାନ ଖାନଙ୍କ ଅଡୁଆ ବଢ଼ିଲା। ପାକିସ୍ତାନର ଏକ ସ୍ୱତନ୍ତ୍ର ଅଦାଲତ ଗୋପନୀୟ ତଥ୍ୟ ଲିକ୍ ମାମଲାରେ ବୁଧବାର ଇମ୍ରାନଙ୍କ ନ୍ୟାୟିକ ହେଫାଜତକୁ ସେପ୍ଟେମ୍ବର 26 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅଦାଲତଙ୍କ ଏହି ଆଦେଶ ଦ୍ୱାରା ଇମ୍ରାନ ଖାନଙ୍କ ଶୀଘ୍ର ଜେଲ୍ରୁ ବାହାରିବା ଆଶା ମଉଳିଛି। ସୁରକ୍ଷା କାରଣରୁ ଜେଲ୍ରେ ଗୁପ୍ତ ଡକ୍ୟୁମେଣ୍ଟ ଲିକ୍ ମାମଲାର ଶୁଣାଣି ହୋଇଥିଲା। ଶୁଣାଣି ସମୟରେ ଜଜ୍ ଅବଦୁଲ ହସନତ ଜୁଲ କନ୍ନାଇନ୍ ଇମ୍ରାନ ଖାନଙ୍କ ନ୍ୟାୟିକ ହେଫାଜତକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 22, ପୁତିନଙ୍କୁ ଭେଟିଲେ କିମ୍। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଉତ୍ତର କୋରିଆର ନେତା କିମ୍ ଜଙ୍ଗ ଉନ୍ଙ୍କୁ ଭେଟିଛନ୍ତି। ରୁଷିଆର ସୁଦୂର ପୂର୍ବ ଆମୁର ଅଞ୍ଚଳରେ ଅବସ୍ଥିତ ଭୋଷ୍ଟୋଚନି କସ୍ମୋଡ୍ରମ୍ରେ ବୁଧବାର କିମ୍ଙ୍କୁ ଭେଟିଛନ୍ତି। ଆମେରିକା ସହିତ ଚାଲିଥିବା ବିବାଦ ମଧ୍ୟରେ ଉଭୟ ନେତାଙ୍କ ସାକ୍ଷାତ ଏବେ ଆମେରିକାର ମୁଣ୍ଡବିନ୍ଧାର କାରଣ ସାଜିଛି। ନମ୍ବର 23, ଚିତ୍ରାଲରେ ଆର୍ମି ମୁଖ୍ୟାଳୟକୁ ଦଖଲ କଲା ଟିଟିପି। ଗତ ସପ୍ତାହରେ ତେହେରିକି ତାଲିବାନ ପାକିସ୍ତାନ ଟିଟିପି ଚିତ୍ରାଲର କିଛି ଗାଁକୁ ଦଖଲ କରିବା ପରେ ପାସ୍ତୁନଖ୍ୱାରେ ଉତ୍ତେଜନା ଦେଖାଦେଇଛି। ସୋସିଆଲ ମିଡିଆ ଏକ୍ସରେ ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓ ଅନୁଯାୟୀ ଟିଟିପି ଚିତ୍ରାଲର ଆର୍ମି ମୁଖ୍ୟାଳୟକୁ ଦଖଲ କରିଛି। ତେବେ ଭିଡିଓର ସତ୍ୟତା ଜଣାପଡ଼ିନାହିଁ। ସୋସିଆଲ ମିଡିଆ ଏକ୍ସରେ ଭାଇରାଲ ଏକ ଭିଡିଓରେ ପାକିସ୍ତାନୀ ତାଲିବାନ ଆତଙ୍କବାଦୀମାନେ ଚିତ୍ରାଲରେ ପାକିସ୍ତାନୀ ସେନା ମୁଖ୍ୟାଳୟକୁ ଦଖଲ କରିଥିବା ଦେଖାଯାଇଛି। କିଛି ଭିଡିଓରେ ତାଲିବାନ ପାକିସ୍ତାନୀ ପତାକା ଉପରେ ପଥର ଫିଙ୍ଗିଥିବାର ଦୃଶ୍ୟ ନଜର ଆସିଛି। ନମ୍ବର 24, ଅଜିତ ପାୱାର ଦଳର ଏକ୍ସ ଆକାଉଣ୍ଟ ସସ୍ପେଣ୍ଡ। ମହାରାଷ୍ଟ୍ରରେ ଜାତୀୟତାବାଦୀ କଂଗ୍ରେସ ଏନ୍ସିପିରେ ଦୁଇଟି ଦଳ ଗଠନ ହେବା ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ମଧ୍ୟରେ ଦଳର ଦାବିକୁ ନେଇ ଯୁଦ୍ଧ ଚାଲିଛି। ଏହି ସମୟରେ ଅଜିତ ପାୱାର ଗୋଷ୍ଠୀର ଏକ୍ସ ଆକାଉଣ୍ଟକୁ ସସ୍ପେଣ୍ଡ କରିଦିଆଯାଇଛି। ଅଜିତଙ୍କ ଦଳର କହିବା ଅନୁସାରେ ସମ୍ମାନ ନାମରେ ଏକ ଆକାଉଣ୍ଟ ଥିବା ନେଇ ଶରଦ ପାୱାର ଦଳ ଅଭିଯୋଗ କରିଥିଲେ, ଯାହାପରେ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଛି। ନମ୍ବର 25, ଜି-20 ଘୋଷଣାପତ୍ର ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ କୂଟନୈତିକ କୌଶଳର ପ୍ରମାଣ। ଜି-20 ଶିଖର ସମ୍ମିଳନୀର ସଫଳ ଆୟୋଜନକୁ ନେଇ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ସାରା ବିଶ୍ୱରେ ପ୍ରଶଂସା କରାଯାଉଛି। ବର୍ତ୍ତମାନ ମିଳିତ ଜାତିସଂଘ ସାଧାରଣ ସଭାର 78ତମ ଅଧିବେଶନ ଅଧ୍ୟକ୍ଷ ଡେନିସ୍ ଫ୍ରାନ୍ସିସ୍ ମଧ୍ୟ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଜି-20ରେ ଜାରି କରାଯାଇଥିବା ଘୋଷଣାପତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଦଳର କୂଟନୈତିକ ଦକ୍ଷତା ଏବଂ ପାରଦର୍ଶିତାର ପ୍ରମାଣ। ଜି-20 ଶିଖର ସମ୍ମିଳନୀର ସଫଳ ପାଇଁ ଫ୍ରାନ୍ସିସ୍ ଭାରତକୁ ଅଭିନନ୍ଦନ।